ମିଶନ ଶକ୍ତି ଗୃହ ନିର୍ମାଣ ଦାବିରେ ଆଜି ଶତାଧିକ ମହିଳାମାନେ ପଞ୍ଚାୟତ ସମ୍ମୁଖରେ ତାଲା ପକାଇ ଧାରଣାରେ ବସିଛନ୍ତି। ଆମେ ଆଜି ପହଞ୍ଚିଛୁ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ମଙ୍ଗରାଜପୁର ପଞ୍ଚାୟତରେ, ଯେଉଁଠିକି ଆଜି ମହିଳାମାନେ ନିଜ ପଞ୍ଚାୟତ ଅଫିସକୁ ଚାବି ପକାଇ ଶତାଧିକ ମହିଳାମାନେ ଆଜି ଧାରଣାରେ ବସିଛନ୍ତି। କାହିଁକି ବସିଛନ୍ତି, କ'ଣ ରହିଛି ସେମାନଙ୍କର ପ୍ରମୁଖ ସମସ୍ୟା, ଆମେ ସିଧାସଳଖ ଭାବେ କଥା ହେବା। ଆମ ସହିତ ଜଣେ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, କାହିଁକି ଆଜି ଆପଣମାନେ ଏତେ ସଂଖ୍ୟାରେ ଆଜି ପଞ୍ଚାୟତ ସମ୍ମୁଖରେ ଧାରଣା ଦେଇଛନ୍ତି?
ମିଶନ ଶକ୍ତି ଘର ଆମର ପଞ୍ଚାୟତ ଅଫିସରେ ହଉ। ସିଏ ଯେଉଁ ଘରଟାକୁ କରିଥିଲେ ଯୋଗିଆ ପିରିୟଡ଼ରେ, ସେଇଟା କହିଲେ କି ଏଇଟା ଆମର କ୍ଲବ୍ ଘର। ତାପରେ କହିଲେ ପାଲା ମଣ୍ଡପ। ଏବେ କହୁଛନ୍ତି ଯେ ମିଶନ ଶକ୍ତି ଘର। ଏଇଟା ମିଶନ ଶକ୍ତି ଘର କେମିତି ହେଇପାରିବ? ଯେ ଆମକୁ କାହାରିକି ପଚାରି ନାହାନ୍ତି, ମାଆମାନଙ୍କୁ କି ଆମ ମୁଖ୍ୟ ମୁରବୀକି ପଚାରି ନାହାନ୍ତି। କାହାରିକି ନ ପଚାରି ପାଲା ମଣ୍ଡପ କରୁ କରୁ ଆଗରେ ଲେଖିଦେଲେ ଏଇଟା ମିଶନ ଶକ୍ତି ଘର। ଏଇଟା କେମିତି ହେଇପାରିବ? ଏଇଟା କେମିତି ବି ଆମେ ସେଟାକୁ ସମର୍ଥନ କରିପାରିବୁ ନା। ଆମ ପଞ୍ଚାୟତ ଅଫିସରେ ଆମର ମିଶନ ଶକ୍ତି ଘର ହଉ।
ନିଶ୍ଚିନ୍ତ ଭାବେ ସିଏ ଯାହା ଦାବି କରୁଥିଲେ ପଞ୍ଚାୟତ ଅଫିସ ପାଖରେ ଆମର ମିଶନ ଶକ୍ତି ଗୃହ ନିର୍ମାଣ ହେଉ। ଆମ ସହିତ ଆଉ ଜଣେ ମହିଳା ଅଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କାହିଁକି ଆପଣ ଆଜି ଏତେ ସଂଖ୍ୟାରେ ଏଠି ଏକଜୁଟ ହେଇଛନ୍ତି?
କାହିଁକି ଆମେ ଏଠି ଏକଜୁଟ ହେଇଛୁ ଯେ ଆମର ମିଶନ ଶକ୍ତି ଆମ ପଞ୍ଚାୟତ ଅଫିସ ପାଖରେ ନ ହେବାରୁ, ଯେଉଁ ଆମେ ଖରା ତରାରେ ପାଲ ପକାଇ ମିଟିଂ କରିବାରୁ ଆମେ ଦାବି କରିଥିଲୁ ବ୍ଲକରେ ଦାବି କରିଥିଲୁ ଆମକୁ ମିଶନ ଶକ୍ତି ଘର ଦିଆଯାଉ। ବ୍ଲକ ବିଡ଼ିଓ ସାର୍ ଆମକୁ ନ ଦେଇ ଆମ ପଞ୍ଚାୟତ ପାଖରେ ମିଶନ ଶକ୍ତି ଘର ନ ଦେଇ ଅଲଗା ଜାଗାରେ ଅଲଗା ପ୍ଲଟ୍ରେ ଭୁଲ ପ୍ଲଟ୍ରେ ବି ଦେଇଛନ୍ତି। ବ୍ଲକରେ ଗୋଟେ ପ୍ଲଟ୍ରେ ପ୍ଲଟ୍ର ନମ୍ବର ଦେଇଛନ୍ତି, କିନ୍ତୁ ଘର କରିଛନ୍ତି ଆଉ ଗୋଟେ ପ୍ଲଟ୍ ନମ୍ବରରେ। ଆମେ ସେଥିପାଇଁ ଏଠି ଏକାଠି ହେଇଛୁ ଯେ ଆମକୁ ପଞ୍ଚାୟତ ଅଫିସ ପାଖରେ ଗୋଟେ ମିଶନ ଶକ୍ତି ଘର ଦିଆଯାଉ, ଯେଉଁଟାକି ଆମ ମାଆମାନେ ଆମେ ଉପକୃତ ହେବୁ। ପ୍ଲସ୍ ମାସକୁ ମାସ ଆମେ ମିଟିଂ କରିବୁ ଛାଇରେ ବସିକି। ସମସ୍ତଙ୍କ ପାଇଁ, ସମସ୍ତଙ୍କ ସୁବିଧା ପାଇଁ ଆମର ଗୋଟେ ଘର ଦରକାର, ଯେଉଁଟାକି ଆମର ସେଠି ହେବ ପଞ୍ଚାୟତ ଅଫିସ ପାଖରେ ଘର ଆମର ଦରକାର। ସେଥିପାଇଁ ଆମେ ଦାବି କରିଛୁ ଯେ।
ନାଇଁ, ବିଡ଼ିଓ ଆପଣଙ୍କୁ ଏ ବାବଦରେ କ'ଣ କହିଲେ?
ବିଡ଼ିଓ ଆମକୁ କହିଲେ ଯେ ପୂର୍ବତନ ସରପଞ୍ଚ ଆପଣ କାହିଁକି ଆସିକି ଲଢ଼ୁଛନ୍ତି? ପୂର୍ବତନ ସରପଞ୍ଚ ତାଙ୍କ ପାଖରେ ଏତେ ପାୱାର ଅଛି ଯେ 5 ଲକ୍ଷ ଟଙ୍କା ଘର ଆସିଛି, 5 ଲକ୍ଷ ଟଙ୍କାରେ ଯଦି ଦରକାର ହେବ ସେ 10 ଲକ୍ଷ ଟଙ୍କା ପକାଇ ବୀରଭାନପୁର ଗାଁ ଏବଂ ମଙ୍ଗରାଜପୁର ଗାଁକୁ ବିକ୍ରି କରିଦେବେ, କିଣି ନେଇପାରିବେ। ଯଦି ବିଡ଼ିଓଙ୍କୁ ଆମମାନଙ୍କୁ ସରପଞ୍ଚ କିଣିପାରିବ, ତାହେଲେ ବିଡ଼ିଓଙ୍କୁ କେତେ ମାନେ ଟଙ୍କା ଦିଆ ହେଇକି କିଣାଯାଇଛି? ବିଡ଼ିଓ ଆମ କଥା ଶୁଣୁନାହାନ୍ତି କି ଆମର କୌଣସି କଥା ଇଏ ବି କରୁନାହାନ୍ତି।
ନିଶ୍ଚିତ ଭାବେ ଯାହା ସେ ଦାବି ରଖୁଥିଲେ, ବିଡ଼ିଓ ସେମାନଙ୍କ କଥା ଶୁଣୁନାହାନ୍ତି। ଆମ ସହିତ ଆଉ ଜଣେ ମହିଳା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କାହିଁକି ଆଜି ଆପଣ ଏତେ ସଂଖ୍ୟାରେ ଏଠି ଏକଜୁଟ ହୋଇଛନ୍ତି, କ'ଣ ସମସ୍ୟା ରହିଛି ଟିକେ କହିଲେ?
ଆଜି ଯେଉଁ ମିଶନ ଶକ୍ତି ଘର ପ୍ରଥମ ଯେତେବେଳେ ସେ ଯାଇ ନେଇକରି ସେଠି ଯେଉଁ ବାଲିଗୁଡ଼ାରେ ଆମର ହେଉଛି ଦେଉଳି ପଞ୍ଚାୟତରେ କଲେ, ତାଙ୍କୁ କିଛି ଲୋକ ପଚାରିଲେ, କିଛି ସ୍ତ୍ରୀ ଲୋକ, ସେଟା କ'ଣ ହେଉଛି? ସିଏ କହିଲେ ଯେ ଏଇଟା ହେଉଛି ଗୋଟେ କ୍ଲବ୍ ଘର ହେଉଛି। ତାପରେ କହିଲେ ପାଲା ମଣ୍ଡପ ହେଉଛି। ତାପରେ ଏବେ ଶୁଣୁ ଶୁଣୁ କହୁଛନ୍ତି ଯେ ଏଇଟା ହେଉଛି ମିଶନ ଶକ୍ତି ଘର। କିନ୍ତୁ ଆମେ ଏପର୍ଯ୍ୟନ୍ତ ଆମର ଯେଉଁ SC ସ୍ତ୍ରୀ ଲୋକମାନେ ଏ ବିଷୟରେ କିଛି ଜାଣିନାହାନ୍ତି କି ଏପର୍ଯ୍ୟନ୍ତ ବି ତାଙ୍କୁ କିଛି ଜଣା ନାହିଁ। ଯେତେବେଳେ ଜାଣିଲେ ଯେ ଏଇଟା ହେଉଛି ମିଶନ ଶକ୍ତି ଘର ବାଲିଗୁଡ଼ାରେ ହେଉଛି, ସେ ବ୍ଲକ ଗଲେ। ବ୍ଲକ ଗଲା ପରେ ବିଡ଼ିଓଙ୍କୁ କହିଲେ। ବିଡ଼ିଓ ଏବେ କହୁଛନ୍ତି ଯେ ତୁମେ ଯାଅ ପଖାଳ ଖାଇକି ଶୋଇପଡ଼, ତାଙ୍କ ପାଖରେ ବହୁତ ପଇସା ଅଛି, ହୁଏତ ଦରକାର ପଡ଼ିଲେ ଦୁଇ ମାନେ ଯେଉଁ ବୀରଭାନପୁର ଆଉ ମଙ୍ଗରାଜପୁର ୱାର୍ଡ଼କୁ ସେ ପଇସାରେ କିଣିଦେବେ। ଏଇଟା କ'ଣ ହେଉଛି ବିଡ଼ିଓଙ୍କର କହିବା ଠିକ୍?
ମୋଟାମୋଟି ଭାବରେ ଆପଣ କ'ଣ ଦାବି କରିବେ?
ଆମେ ଦାବି କରୁଛୁ ମିଶନ ଶକ୍ତି ଘର ମଙ୍ଗରାଜପୁର ପଞ୍ଚାୟତରେ ହେଉ, ଆଉ ଏଠି ହେଲା ପରେ ଲୋକମାନେ ଚାବି ଖୋଲିବେ, ସ୍ତ୍ରୀ ଲୋକମାନେ ଚାବି ଖୋଲିବେ, ଖୋଲିଲା ପରେ ଆମେ ଖୁସି ହେବୁ।
ନିଶ୍ଚିତ ଭାବରେ ଯାହା ସେ ଦାବି କରୁଥିଲେ, ଗୃହଟି ଏଇ ଜାଗାରେ ନିର୍ମାଣ ହେଉ, ଯାହା ସେମାନଙ୍କ ଦାବି ରହିଛି। ଯାଜପୁର ରସୁଲପୁରରୁ ସୁଶାନ୍ତ ସାହୁ, ପ୍ରତିଦିନ ଟିଭି।